ସନ୍ଧ୍ୟା କାଳୀ ହେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟା କାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
ମୁହିଁ ଲଙ୍କା ଦେବତୀ ଗରଜ ଗଇ ନୀତି, ଗରଜ ଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। ମୁହିଁ ଲଙ୍କା ଦେବତୀ ଗରଜ ଗଇ ନୀତି, ଗରଜ ଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। କିଏ କିଏ ବାନର ପଶୁ ତୁ ଲଙ୍କପୁର, ପଶୁ ତୁ ଲଙ୍କପୁର, ମୋର ହସୁ ତୋର ଆଜ। ଆରେ ଆରେ, ଏ ବାନରରେ, ତୋତେ ମୁଁ ଖାଇବି। ଆରେ ବାନରରେ, ତୋତେ ମୁଁ ଖାଇବି। ବିସ୍ତାରି ଉଠିଲା ହୋଇ ଗରଗଜି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ବଜ୍ର ସମ ବିଧାୟତା ରୂପେ ପ୍ରହାର। ତୁ ରାଣ୍ଡି ପଥ କରୁ। ନ ଜାଣୁ କି ତୁହି, ଆଲୋ ନ ଜାଣୁ କି ତୁହି ଅଟେ ଶ୍ରୀରାମ। ଯଦି ନ ଛାଡ଼ିବୁ ତୁହି ସିଂହ ଦୁଆର। ଯଦି ନ ଛାଡ଼ିବୁ ତୁହି ଏ ସିଂହ ଶିବ କହି ଛିଣ୍ଡାଇବି ତୋ ଗଳାର। ଏ ପାଷାଣ୍ଡି ଲଙ୍କା ଦେବୀ, ତୁ ବି ମଧ୍ୟ ଜାଣିନୁ ହୁଇ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି।
ଏ ଲଙ୍କା କଟକରେ ରହିବାର ତୋର ଅଛି। ଛାଡ଼ିଦିଏ ଏହି ସିଂହ ଦ୍ୱାର ରାସ୍ତାରେ ମତେ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏଇ ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଏଇ ଶୁଣ ମାରୁତି, ମୁଇଁ ଅଟେ ଲଙ୍କା ଦେବୀ। ଜାଣିଲି ମୋ ରାମଦୂତ ଅଟୁ ହନୁମାନ। ପୂର୍ବେ ମତେ କହିଥିଲେ ବେଦବର, ରାମଦୂତ ଆସିବ ଲଙ୍କାର, ଜଗତ ଜନନୀ ମାତାଙ୍କୁ କରିବ ଉଦ୍ଧାର। ହଁ ମାରୁତି, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।
ଜୟ ଶ୍ରୀରାମ। ଧନ୍ୟ ମାତା, ଧନ୍ୟ ହେଲି, ଧନ୍ୟ ହେଲି ଶୁଣି ତୁମ ମୁଖ। ହେ ମାତା ଲଙ୍କା ଦେବୀ।
କୁହ ମାରୁତି।
ମତେ କ୍ଷମା କରିବେ ମା, ଏ ପୁତ୍ରକୁ ତୁମେ କ୍ଷମା କରିବେ, କାହିଁକି ନା ମୁଁ ଜାଣିନଥିଲି ତୁମେ ଏହି ଲଙ୍କା କଟକର ରକ୍ଷାକାରୀ ବୋଲି।
ମାରୁତି,
ଯଦି ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିଦେବ ମାତା ଲଙ୍କା ଦେବୀ। ଆଉ ଯିବାବେଳେ ଏ ପୁତ୍ରକୁ ଏତିକି କୃପା କରନ୍ତୁ ମା, ତୁମରି ସୁକଲ୍ୟାଣରେ ଯେପରି ମୋର ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଚାଲିଯିବି ମୁଁ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ। ମୋତେ ବିଦାୟ ଦିଅନ୍ତୁ ମା। ଯିବାବେଳେ ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କଲ୍ୟାଣ ମସ୍ତୁ। ଯାଅ ପୁତ୍ର, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।
ମାତା, ଶୁଣନ୍ତୁ ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଆଗମନ କରିବି, ଆଗମନ କରିବି ତାର ସେଇ ଲଙ୍କାର ମଧ୍ୟକୁ। ହି ଭୟ ପାଇ ଲଙ୍କା ଦେବୀ ହି ଦ୍ୱାର ଛାଡ଼ି ଦେଲା, ହି ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା, ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା। କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର, ଘରି ଘରି ନଗରୀ ଖୋଜେ ପବନ କୁମାର। କାଇଁ ଖୋଜି ନ ପାଇଲା ଜନକ ଦୁଲାଳୀ, ରାବଣ ପୁରୀ ପଶିଲା ପଶିତା ପବନୀ।